ମହାପ୍ରଭୁଙ୍କର ଅହେତୁକୀ କରୁଣାର ପରିଣାମ ସ୍ୱରୂପ ସମ୍ପ୍ରତି ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗିର ଅଗଣିତ ଶ୍ରଦ୍ଧାଳୁ ଭକ୍ତମାଇ ମା ଦର୍ଶକମାନଙ୍କୁ ଏ ସେବକର ଅନନ୍ତ କୋଟିବାର ପ୍ରଣତି। ଦିବ୍ୟାତ୍ମନ, ବିଗତ ପର୍ଯ୍ୟାୟରେ ଆମେମାନେ ତୃତୀୟ ସ୍କନ୍ଦର ଷଷ୍ଠ ଅଧ୍ୟାୟରେ ବିଦୁର ମୈତ୍ରେୟ ସମ୍ବାଦ ଆସ୍ୱାଦନ କରୁଥିଲେ। ଭକ୍ତରାଜ ବିଦୁରଙ୍କର ନାନାବିଧ ପ୍ରଶ୍ନର ଉତ୍ତରରେ ମୈତ୍ରେୟ ମହାମୁନି ସୁନ୍ଦର ଉତ୍ତର ଉପସ୍ଥାପନ କରିଛନ୍ତି। ଆଜି ସପ୍ତମ ଅଧ୍ୟାୟରେ ମୈତ୍ରେୟ ମୁନି ପୁନଶ୍ଚ କ'ଣ କ'ଣ କହୁଛନ୍ତି, ଆମେମାନେ ଆଜି ଆସ୍ୱାଦନ କରିବା। ତେବେ ଆସନ୍ତୁ, ସପ୍ତମ ଅଧ୍ୟାୟ। ସପ୍ତମେ ମୈତ୍ରେୟ ବଚନ ଗୋବିନ୍ଦ, ଶୁଣି ବିଦୁର ପୁଛେ ପୁଣ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଗୋମୁନି ଏତ ବିପରୀତ ଗୋବିନ୍ଦ, ଭ୍ରମେ ଭ୍ରମଇ ମୋର ଚିତ୍ତ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସେ ହରି ସ୍ୱଭାବେ ନିର୍ଗୁଣ ଗୋବିନ୍ଦ, ଚିନ୍ମାତ୍ର ପରମ କାରଣ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଲୀଳା ବିହାରୀ ଗୁଣ କ୍ରିୟା ଗୋବିନ୍ଦ, କେ ରୂପେ ସର୍ଜେ ତାର ମାୟା ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ଆଜି ସେଇ କଥାକୁ ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ ପରମ ବିଷ୍ଣୁଭକ୍ତ ବୈଷ୍ଣବ କୁଳ ସମ୍ରାଟ ମହାରାଜ ପରୀକ୍ଷିତଙ୍କ ପାଖରେ ଉପସ୍ଥାପନ କରୁଛନ୍ତି। ଶୁକଦେବ କହୁଛନ୍ତି, ହେ ରାଜା ପରୀକ୍ଷିତ, ଯେତେବେଳେ ବିଦୁରଜୀ ଏ ପ୍ରକାର ପ୍ରଶ୍ନ ସବୁ ପଚାରିଛନ୍ତି ମୈତ୍ରମୁନିକି, ମୈତ୍ରମୁନି ବଡ଼ ସୁନ୍ଦର ଭାବରେ ମାୟାଧର ଭଗବାନଙ୍କର ବିଚିତ୍ର ମାୟାକୁ ଉପସ୍ଥାପନ କରିଛନ୍ତି। ପୁନଶ୍ଚ ଆଜି ବିଦୁରଜୀ କହୁଛନ୍ତି ମୈତ୍ରମୁନିକି, ଭୋ ମୁନି ଏତ ବିପରୀତ, ଭ୍ରମେ ଭ୍ରମଇ ମୋର ଚିତ୍ତ। କହିଲେ ମୋର ଚିତ୍ତଟା ତ ଭ୍ରମରେ ପଡ଼ିଗଲା। କାହିଁକି ନା ସେହରି ସ୍ୱଭାବେ ନିର୍ଗୁଣ। ଭଗବାନ ହେଉଛନ୍ତି ନିର୍ଗୁଣ ନିରାକାର, ସେ ପୁଣି ସଗୁଣ ସାକାର ରୂପ ହେଇକିରି ଏ ପ୍ରକାର ଯାବତୀୟ ଲୀଳା କରୁଛନ୍ତି। ଚିନ୍ମାତ୍ର ପରମ କାରଣ ସେହରି ସ୍ୱଭାବେ ନିର୍ଗୁଣ, ଲୀଳା ବିହାରେ ଗୁଣ କ୍ରିୟା କି ରୂପେ ସର୍ଜେ ତାର ମାୟା। ଭଗବାନ ତ ନିର୍ଗୁଣ ପରମବ୍ରହ୍ମ, ସେ ପୁଣି ସଗୁଣ ସାକାର ହେଇକିରି କି ପ୍ରକାର ଲୀଳା କରୁଛନ୍ତି, ବଡ଼ ଭ୍ରମ ସୃଷ୍ଟି ହେଉଛି ମୋତେ। ଭଗବାନଙ୍କ ରୂପ ନାହିଁ, ସେ ଅରୂପ, ତାଙ୍କର ଆକାର ନାହିଁ, ସେ ନିରାକାର। ସେ ନିରାକାର ହେଇକିରି ଆକାର ନରାକାର ହେଉଛନ୍ତି, ଏତେ ପ୍ରକାର ଲୀଳା କରୁଛନ୍ତି। ବାଳକ କ୍ରୀଡ଼ା ଭାବ ଯେନେ ଏତ ନଘଟେ ଅନୁମାନେ। ଛୋଟ ପିଲାମାନେ ଯେମିତି ଖେଳନ୍ତି, ମହାପ୍ରଭୁ ତ ସଂସାରରେ ସେମିତି ଖେଳୁଛନ୍ତି। ଇଚ୍ଛା ସ୍ୱଭାବେ ଖେଳ ତାର, ଏ ନୁହେଁ ମୋହର ଗୋଚର। ମହାପ୍ରଭୁ ଯେମିତି ଲୀଳା କରୁଛନ୍ତି, ଯେମିତି କୁହାଯାଇଛି ଅବଜାନନ୍ତି ମାଂ ମୂଢ଼ା ମାନସିଂ ତନୁମାଶ୍ରିତା। ମଣିଷ ଶରୀର ଧରିଛନ୍ତି ବୋଲି ତାଙ୍କୁ ସମସ୍ତେ ଜାଣିପାରୁନାହାନ୍ତି। ସେ ନିଦ୍ରାଗତ ନିଜ ସୁଖେ, ସେ କିମ୍ବା ମିଶେ ଏତେ ଦୁଃଖେ। ଯିଏ ମହାପ୍ରଭୁ ଆନନ୍ଦରେ ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭಂ ସୁରେଶଂ ବିଶ୍ୱାଧାରଂ ଗଗନ ସଦୃଶଂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଲନୟନಂ ଯୋଗିର୍ଭିରି ଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହର ସର୍ବଲୋକୈକନାଥಂ। ଯିଏ ଅନନ୍ତ ଶୟନରେ ବିଶ୍ରାମ କରିଥାନ୍ତି, ମା ଲକ୍ଷ୍ମୀ ଯାହାଙ୍କର ପାଦମଞ୍ଚଳନ କରୁଥାନ୍ତି, କି ଶାନ୍ତ ମୂର୍ତ୍ତି। ଶାନ୍ତାକାରଂ ଭୁଜଗ ଶୟନଂ ପଦ୍ମନାଭಂ ସୁରେଶଂ ବିଶ୍ୱାଧାରଂ, ଇଏ ବିଶ୍ୱକୁ ସେ ଆଧାର କରିଛନ୍ତି। ଗଗନ ସଦୃଶଂ, ଆକାଶ ଭଳି ବ୍ୟାପିଛନ୍ତି। ମେଘ ବର୍ଣ୍ଣମ, ସେ ମେଘ ଭଳି ସୁବର୍ଣ୍ଣ ବର୍ଣ୍ଣ ତାଙ୍କର। ସେ ଲକ୍ଷ୍ମୀକାନ୍ତମ କମଳ ନୟନମ, ସେ ଲକ୍ଷ୍ମୀକାନ୍ତ ନାରାୟଣଙ୍କର ନୟନ ଯୁଗଳ କମଳ ସଦୃଶ। ମୁଁ ତାଙ୍କୁ ପ୍ରଣାମ କରୁଛି। ସେଇ ପ୍ରଭୁ ତ ନିରାକାର ନିର୍ଗୁଣ, ସେ ପୁଣି ସଗୁଣ ସାକାର କାହିଁକି ହେଲେ? ଏ କଥା କିଏ କହୁଛନ୍ତି? ବିଦୁର ମହାରାଜ ମୈତ୍ରମୁନିକି ପଚାରୁଛନ୍ତି। ଯେ ଗୁଣମୟୀ ମାୟା ବଳେ ବିଶ୍ୱ ସର୍ଜଇ ଅବହେଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପୁଳି ପାଣିଣ କରେ ଅନ୍ତ, ବ୍ୟାପାରୀ ପୁରୁଷ ଯେ ମନ୍ତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ବିଦୁରଜୀ କହୁଛନ୍ତି, ହେ ଗୁରୁବାର, ହେ ମହାମୁନି ମୈତ୍ରେୟ, ଯେ ଗୁଣମୟୀ ମାୟା ବଳେ ବିଶ୍ୱ ସର୍ଜଇ ଅବହେଳେ, ଯାହାଙ୍କର ଅବଲୀଳା କ୍ରମେ ଏ ସୁନ୍ଦର ବିଶ୍ୱ ନିର୍ମାଣ ହେଇଛି, ସୃଷ୍ଟି ହେଇଛି। ସାମାନ୍ୟ ମାତ୍ର ମାୟାକୁ ଆଶ୍ରୟ କରି, ସାମାନ୍ୟ ମାତ୍ର ଗୁଣକୁ ଆଶ୍ରୟ କରି ମହାପ୍ରଭୁ କ'ଣ କରିଛନ୍ତି? ସୁନ୍ଦର ସୃଷ୍ଟିକି ନିର୍ମାଣିଛନ୍ତି। ପୁଣି ପାଳିଣ କରେ ଅନ୍ତ, ଯିଏ ପାଳିବାର ସାମର୍ଥ୍ୟ ଯାହାଙ୍କ ପାଖରେ ଅଛି ଆଉ ଅନ୍ତ କରିବାର କ୍ଷମତା ଯାହା ପାଖରେ ଅଛନ୍ତି, ବ୍ୟାପାରୀ ପୁରୁଷ ଯେମନ୍ତ। ଯେମିତି ବ୍ୟାପାରୀ ପୁରୁଷ ବେପାର କରେ, ଆଣେ, ବିକେ, ପୁଣି ସଂସାରକୁ ମାନେ ନେଇକରି ଚାଲିଯାଏ। ଯେମିତି ବ୍ୟବସାୟୀମାନେ ସଂଗ୍ରହ କରନ୍ତି, ଚାଷୀଠାରୁ ପରିବା ସଂଗ୍ରହ କରିବେ, ବଜାରରେ ନେଇ ତାକୁ ବିକ୍ରି କରିବେ, ବିକ୍ରି କରିବା ପରେ ପୁଣି ପରିବାରକୁ ଫେରିଯିବେ। ସେମିତି ପ୍ରଭୁ କ'ଣ କରନ୍ତି? ସୃଷ୍ଟି, ସ୍ଥିତି ଆଉ ପ୍ରଳୟର ଯିଏ ଏକମାତ୍ର କାରଣ। ସତ୍ୟ ଶିବ ସୁନ୍ଦର ହେ ସଂସାର କାରଣ, ଶରଣ ରକ୍ଷଣ ସର୍ବ ସଙ୍କଟ ନାଶନ।
ଶରଣ ରକ୍ଷଣ ସର୍ବ ସଙ୍କଟ ନାଶନ, ଶରଣ ରକ୍ଷଣ ସର୍ବ ସଙ୍କଟ ନାଶନ।
ସୁଖ ଶାନ୍ତି ପ୍ରେମ ଦାତା, ସବୁରି ଅନ୍ତର ଜାମି ବିଶ୍ୱ ପିତା ମାତା।
ସବୁରି ଅନ୍ତର ଜାମି ବିଶ୍ୱ ପିତା ମାତା, ସବୁରି ଅନ୍ତର ଜାମି ବିଶ୍ୱ ପିତା ମାତା।
ବୋଲେ ସଚିଦାନନ୍ଦ ଭଗବାନ କି ହେ ମହାପ୍ରଭୁ, ଆପଣ ହେଉଛନ୍ତି ସତ୍ୟ, ଆପଣ ଶିବ, ସତ୍ୟ ଶିବ ସୁନ୍ଦର ହେ ସଂସାର କାରଣ।
ଜୟ।
ଏ ସଂସାରର କାରଣ ଯିଏ, ଯିଏ ସୃଷ୍ଟିକର୍ତ୍ତା, ଯିଏ ପାଳନକର୍ତ୍ତା ଆଉ ଯିଏ ସଂହାରକର୍ତ୍ତା। ପୁଣି ପାଳିଣ କରେ ଅନ୍ତ, ବ୍ୟାପାରୀ ପୁରୁଷ ଯେମନ୍ତ। ଯେମିତି ବ୍ୟାପାରୀ ପୁରୁଷ ବ୍ୟାପାର କରିଥାଏ, ତ ଭଗବାନ ହେଉଛନ୍ତି ନିଜେ ଗୁଣମୟୀ ମାୟା ବଳେ ଏ ବିଶ୍ୱ ସର୍ଜଇ ଅବହେଳେ। ଏ ବିଶ୍ୱକୁ ଯିଏ ସର୍ଜନା କରୁଛନ୍ତି ଅବହେଳା କମେ, ଚାହୁଁ ଚାହୁଁ ତାଙ୍କ ଆଖି ଖୋଲିଦେଲେ ସୃଷ୍ଟି ନିର୍ମାଣ ହେଇଯାଏ, ଆଉ ଆଖି ମୁଦ୍ରିତ କରିଦେଲେ ସୃଷ୍ଟି ପ୍ରଳୟ ହେଇଯାଏ। ଯେ ଜୀବ ଆତ୍ମା ବ୍ରହ୍ମମୟେ ଗୋବିନ୍ଦ, କିମ୍ପା ବିଦ୍ୟା ସଙ୍ଗ ହୋଏ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କର୍ମ କରଇ ନାନା ମତେ ଗୋବିନ୍ଦ, ଯେ ଦେଶ କାଳ ପାତ୍ର ଅର୍ଥେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କେମନ୍ତେ ସୃଷ୍ଟି ସେ କରଇ ଗୋବିନ୍ଦ, ସେ କର୍ମ ତାକୁ ନ ଲାଗଇ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ବିଦୁର ମହାରାଜ ପଚାରୁଛନ୍ତି, ହେ ମହାମୁନି ମୈତ୍ରେୟ, କର୍ମ କରଇ ନାନା ମତେ, ଯେ ଦେଶ କାଳ ପାତ୍ର ଅର୍ଥେ। ଦେଶ କାଳ ପାତ୍ରକୁ ନେଇ ଭଗବାନ କ'ଣ କରନ୍ତି? ବିଭିନ୍ନ କର୍ମ କରନ୍ତି। ସେ କେତେବେଳେ ପୁତ୍ର ହୁଅନ୍ତି, ଆଉ କେତେବେଳେ ସ୍ୱାମୀ ହୁଅନ୍ତି, କେତେବେଳେ ପିତା ହୁଅନ୍ତି। ତ ଏଇଭଳି ଭାବରେ ସେ ବିଭିନ୍ନ କାଳ ପାତ୍ର ନେଇକିରି, ସମୟ ନେଇକିରି ଦେଶ କାଳ ପାତ୍ରରେ ବିଭିନ୍ନ ରୂପ ଧାରଣ କରନ୍ତି। ସେ କରିକିରି ଶେଷରେ କ'ଣ କରନ୍ତି ନା, ଏ ସୃଷ୍ଟିକି ସୃଜନା କରନ୍ତି, ପାଳନ କରନ୍ତି, ଅନ୍ତ କରନ୍ତି। ଯେଉଁ ଭଗବାନ ହେଉଛନ୍ତି ସର୍ବେଶ୍ୱର, ଯିଏ ସର୍ବନିୟନ୍ତା, ଯିଏ ସର୍ବ ଅନ୍ତର୍ଯାମୀ, ଯିଏ ସର୍ବ କଲ୍ୟାଣପ୍ରଦ, ସିଏ ପୁଣି ଏ ମାୟାକୁ ଆଶ୍ରୟ କରି, ଏ ଅବିଦ୍ୟାକୁ ଆଶ୍ରୟ କରି କ'ଣ ପାଇଁ ଏସବୁ ଲୀଳା କରନ୍ତି? କେମନ୍ତେ ସୃଷ୍ଟି ସେ କ'ଣ ପାଇଁ ସୃଷ୍ଟି କରନ୍ତି?
ଯିଏ ସବୁଠି ଅଛନ୍ତି, ତାଙ୍କର ପୁଣି ଥରେ ମାୟା ମନୁଷ୍ୟ ରୂପ ଧାରଣ କରି ଲୀଳା କରିବାର କ'ଣ ଆବଶ୍ୟକତା ପଡ଼ିଥାଏ? ମୈତ୍ରେୟ ମୁନିକି ପଚାରୁଛନ୍ତି, ହେ ଗୁରୁଦେବ, ଭଗବାନ କ'ଣ ପାଇଁ ନିରାକାର ନରାକାର ହୁଅନ୍ତି, ନିର୍ଗୁଣରୁ ସଗୁଣ ହୁଅନ୍ତି, ସେ ଅବିଦ୍ୟାକୁ କ'ଣ ପାଇଁ ଆଶ୍ରୟ କରନ୍ତି? ଯେମନ୍ତେ ସୃଷ୍ଟି ସେ କରଇ, ସେ କର୍ମ ତାକୁ ନ ଲାଗଇ। ଇଏ ସୁନ୍ଦର ସୃଷ୍ଟିରେ ସୃଷ୍ଟି କରୁଛନ୍ତି, କିନ୍ତୁ ତାଙ୍କୁ କୌଣସି କର୍ମ ଲାଗୁନାହିଁ, ତାଙ୍କୁ କୌଣସି ବାଧା ଲାଗୁନି। ସେ ଏକ ସର୍ବ ଆତ୍ମା ଗତି, ସକଳ କ୍ଷେତ୍ରେ ତାର ସ୍ଥିତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ କର୍ମେ ଦୁଃଖ କ୍ଲେଶ ପୁରେ, ସେ କିମ୍ପା ଏ କର୍ମେ ବିହରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲି ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଏଡ଼େ ସୁନ୍ଦର କଥା ବିଦୁରଜୀ ପଚାରୁଛନ୍ତି। କହିଲେ ସେ ଏକ ସର୍ବ ଆତ୍ମା ଗତି, ସକଳ କ୍ଷେତ୍ରେ ତାର ସ୍ଥିତି। ସେ ତ ସମସ୍ତଙ୍କ ଭିତରେ ଆତ୍ମାରାମ ରୂପରେ ବିରାଜମାନ କରନ୍ତି, ସେ ତ ସବୁଠି ଅଛନ୍ତି। ଯେ କର୍ମେ ଦୁଃଖ କ୍ଲେଶ ପୁରେ, ସେ କିମ୍ବା ଏ କର୍ମେ ବିହରେ। ଯେଉଁ କର୍ମ କଲେ ଦୁଃଖ ମିଳେ, କଷ୍ଟ ମିଳେ, ଭଗବାନ କ'ଣ ପାଇଁ ସେ କର୍ମ କରନ୍ତି? ଚିନ୍ତା କରନ୍ତୁ। ଭଗବାନ ରାମଙ୍କର ଚରିତ୍ର, ରାମ ଭଗବାନ କ'ଣ ଜୀବନରେ କମି କଷ୍ଟ ପାଇଛନ୍ତି? 14 ବର୍ଷ କାଳ ବନଗମନ କଲେ। ଥାଇ ସୁଧା ଗୁରୁ ବଶିଷ୍ଠ ପଣ୍ଡିତ, ନଟଳିଲା କର୍ମ ଗତି। ପିତାଙ୍କ ମରଣ ସୀତାଙ୍କ ହରଣ, ବନେ ପଡ଼ିଲା ଦୁର୍ଗତି।
ପିତାଙ୍କ ମରଣ ସୀତାଙ୍କ ହରଣ, ବନେ ପଡ଼ିଲା ଦୁର୍ଗତି, ବନେ ପଡ଼ିଲା ଦୁର୍ଗତି, ବନେ ପଡ଼ିଲା ଦୁର୍ଗତି।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ମାୟା ମନୁଷ୍ୟ ରୂପ ଧାରଣ କରିଥିବାରୁ ତ୍ରେତୟା ଯୁଗରେ ଭଗବାନ ରାମଙ୍କର କେତେ କଷ୍ଟ ଭୋଗିବାକୁ ପଡ଼ିଲା। ନିଜେ ଗୁରୁ ବଶିଷ୍ଠ ଅଛନ୍ତି, ଥାଇ ସୁଧା ଗୁରୁ ବଶିଷ୍ଠ ପଣ୍ଡିତ, ନଟଳିଲା କର୍ମଗତି। ଭଗବାନ ମାନବ ଶରୀର ଧରିଛନ୍ତି ବୋଲି ତାଙ୍କର କର୍ମର ଗତି ବଦଳିଲା ନାହିଁ। କ'ଣ ହେଲା? ପିତାଙ୍କ ମରଣ, ସୀତାଙ୍କ ହରଣ। ସୀତାଙ୍କୁ ରାବଣ ହରଣ କରିକିରି ନେଲା, ବାପାଙ୍କର ମୃତ୍ୟୁ ହେଇଗଲା। ବନରେ କେତେ ଦୁର୍ଗତି ଦେଇ ମହାପ୍ରଭୁ ଗତି କରିଛନ୍ତି, ଚିନ୍ତା କରନ୍ତୁ। ଭଗବାନ ରାମ ସ୍ୱୟଂ ତାଙ୍କ ଜୀବନରେ ମଧ୍ୟ ଏତେ ଦୁଃଖ, ଏତେ କଷ୍ଟ, କାହିଁକି? ମାୟା ମନୁଷ୍ୟ ରୂପ ଧାରଣ କରିବାରୁ। ବଣ ଜଙ୍ଗଲରେ ରହିଲେ, ଫଳମୂଳ ଖାଇଲେ, ଗଛ ମୂଳେ ଶୋଇଲେ, ନା ଘର ଅଛି ନା ଦ୍ୱାର ଅଛି। 14 ବର୍ଷ କାଳ ପ୍ରଭୁ ଏମିତି କଟେଇ ଦେଲେ। ଚିନ୍ତା କରିପାରୁଛନ୍ତି? ଜଣେ ସାଧାରଣ ମଣିଷ, ବଣଭିଲ୍ଲ ଲୋକ ଏକଥା କରିବା ବଡ଼ କଥା ନୁହେଁ, କିନ୍ତୁ ଯିଏ କାଲି ସକାଳରେ ରାଜା ହେବେ, ସାରା ପୃଥିବୀ ଜାଣିଛି ରାମଙ୍କର କାଲି ରାଜ୍ୟାଭିଷେକ ହେବ, କିନ୍ତୁ ରାତିରେ ସବୁ ଓଲଟ ପାଲଟ ହେଇଗଲା। ମା କକେଇ ବର ମାଗିଦେଲେ, ତାପସ ବେଶ ବିଶେଷ ଉଦାସୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
14 ବରିଷ ରାମ ବନବାସୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲେ ସିଆବର ରାମଚନ୍ଦ୍ର କି।
ଜୟ।
ମା କକେଇ ମାଗିଦେଲେ ବର ଦଶରଥଙ୍କ ପାଖରେ, ପ୍ରଥମ ବର ମୋ ପୁଅ ଭରତ ରାଜା ହବ, ଦ୍ୱିତୀୟ ବର ରାମ 14 ବର୍ଷ ପାଇଁ ବଣକୁ ଯିବ। ଗଲା, ସବୁ ଓଲଟ ପାଲଟ ହେଇଗଲା। ଭଗବାନ ହେଇକିରି ମଧ୍ୟ ଜାମାତା ପୁରୁଷୋତ୍ତମ ଭଗବତୀ ଲକ୍ଷ୍ମୀ ସ୍ୱୟଂ କନ୍ୟାକା ଦୂତଯତ୍ର ବଭୁବ କୌଶିକ ମୁନି ଯଜ୍ୱା ଶ୍ରୀ ବଶିଷ୍ଠ ସ୍ୱୟଂ ଦାତା ଶ୍ରୀ ଜନକ ପ୍ରଦାନ ସମୟେ ଚୈକାଦଶସ୍ଥ ଗ୍ରହ କିಂ ବ୍ରହ୍ମ ଭବିତବ୍ୟତାଂ ବଳବତୀ ରାମପି ଗତବନ। ଜାମାତା ପୁରୁଷୋତ୍ତମ ଭଗବତୀ ଲକ୍ଷ୍ମୀ ସ୍ୱୟଂ କନ୍ୟାକା, ଯାହାର ଭଗବାନ ହେଉଛନ୍ତି ଜୋଇଁ, ମା ଲକ୍ଷ୍ମୀ ନିଜେ କନ୍ୟା ହେଇକିରି ଆସିଛନ୍ତି, ଦାତା ନିଜେ ହେଉଛନ୍ତି ଜନକ, ସମସ୍ତ ଗ୍ରହମାନେ ଉଚ୍ଚ ସ୍ଥିତିରେ ଅଛନ୍ତି, ନିଜେ ବିଶ୍ୱାମିତ୍ର ମଧ୍ୟସ୍ଥି ହେଇକିରି ଆସିଛନ୍ତି, ପୁରୋହିତ ବଶିଷ୍ଠ ଅଛନ୍ତି, ଏତେ ଗୁଡ଼ିଏ ଭଲ ବ୍ୟବସ୍ଥା ଥାଇକିରି ତଥାପି ରାମପି ଗତ ବନ, ଭଗବାନ ରାମକୁ ବଣକୁ ଯିବାକୁ ପଡ଼ିଲା। କାହିଁକିନା ଭଗବାନ ରାମ ନିଜେ ଏ ମାୟା ଶରୀର ଧରିଥିବାରୁ ତାଙ୍କୁ ଏତେ ଦୁଃଖ, ଏତେ କ୍ଲେଶ ପଡ଼ିଲା। ଯେ କର୍ମେ ଦୁଃଖ କ୍ଲେଶ ପୁରେ ସେ କିମ୍ବା ଏ କର୍ମେ ବିହାରେ। ଯିଏ ଦୁଃଖ କ୍ଲେଶକୁ ହରଣ କଲା ବାଲା ତାଙ୍କୁ ଆଜି ଦୁଃଖ କଷ୍ଟ ପଡ଼ିଲା। ଆଉ ଭଗବାନ କୃଷ୍ଣ ସିଏ କ'ଣ କମି ଦୁଃଖ ଭୋଗିଛନ୍ତି? ଜନ୍ମ ହେବା ପୂର୍ବରୁ ମା ବାପା ବନ୍ଦିଶାଳାରେ ବନ୍ଦ ହେଇକିରି ଅଛନ୍ତି। ପ୍ରକଟ ହେଲେ ରାତିରେ ଚୋର ଭଳି ଡକାୟତ ଭଳି ବସୁଦେବ କ'ଣ କଲେ? ଜନ୍ମି ବା ଭଗବାନ କୃଷ୍ଣଙ୍କୁ ନେଇକରି ନନ୍ଦ ଘରେ ଥୋଇକିରି ଆସିଲେ। ନନ୍ଦ ଘରେ ଥିଲା ପରେ କ'ଣ ଦିନଟିଏ ସୁଖ ଅଛି? ଧୀରେ ଧୀରେ ବଢ଼ିଲେ ନନ୍ଦ ଘରେ, ଚନ୍ଦ୍ର ଯେନେ ବଢ଼େ ଶୁକ୍ଳ ପକ୍ଷରେ।
ଚନ୍ଦ୍ର ଯେହ୍ନେ ବଢ଼େ ଶୁକ୍ଳ ପକ୍ଷରେ, ଚନ୍ଦ୍ର ଯେହ୍ନେ ବଢ଼େ ଶୁକ୍ଳ ପକ୍ଷରେ।
7 ଦିନରେ ମାରିଲେ ପୁତନା, ସାର ନାମ ଅଟଇ ବଜ୍ରସେନା।
ସାର ନାମ ଅଟଇ ବଜ୍ରସେନା, ସାର ନାମ ଅଟଇ ବଜ୍ରସେନା।
ତୃଣା ଶକଟା ବକା ଅଘାସୁର, ମାରି ତାରିଲେ କୁବେର କୁମାର।
ମାରି ତାରିଲେ କୁବେର କୁମାର, ମାରି ତାରିଲେ କୁବେର କୁମାର।
ନନ୍ଦ ରାଜାଙ୍କୁ ହରିଲା ବରୁଣ, ତାଙ୍କୁ ରକ୍ଷା କଲେ ରମାରମଣ।
ତାଙ୍କୁ ରକ୍ଷା କଲେ ରମାରମଣ, ତାଙ୍କୁ ରକ୍ଷା କଲେ ରମାରମଣ।
ବୋଲେ ସଚିଦାନନ୍ଦ ଭଗବାନ କି। ଦେଖନ୍ତୁ ଭଗବାନ କୃଷ୍ଣଙ୍କ ଜୀବନରେ କେତେ କ୍ଲେଶ, କେତେ ଦୁଃଖ। କାହିଁକିନା ଭଗବାନ ହେଇକିରି ମଧ୍ୟ ଯେହେତୁ ମାୟା ମନୁଷ୍ୟ ରୂପ ଧାରଣ କରିଛନ୍ତି, ଧୀରେ ଧୀରେ ବଢ଼ିଲେ ନନ୍ଦ ଘରେ, ରାତାରାତି ନନ୍ଦ ଘରକୁ ଗଲେ। 7 ଦିନରେ ପୁତନା ଆଇଲା ମାରିବା ପାଇଁ। ତାପରେ ତୃଣାସୁର, ବକାସୁର, ଅଘାସୁର, ଷଣ୍ଡାସୁର, ଶକଟାସୁର, ବ୍ୟମାସୁର, କେତେ କେତେ ଅସୁରମାନେ ଆସିଛନ୍ତି ମାରିବା ପାଇଁ। ସରିଛି ତାଙ୍କର ଦୁଃଖ ଦୁର୍ଦ୍ଦଶା। କାଳିୟ ନାଗ ସେ ମଧ୍ୟ ମହାପ୍ରଭୁଙ୍କ ସାଙ୍ଗରେ ଲୀଳା କଲା। ପୁଣି ଇନ୍ଦ୍ର ଦେବତା ମଧ୍ୟ ବିବାଦ କରିବାରୁ ଛତ୍ର ଆକାରେ ଗିରିବର ଧରି ଗୋପ ସମ୍ପଦ ରଖିଲେ ମୁରାରୀ।
ଗୋପ ସମ୍ପଦ ରଖିଲେ ମୁରାରୀ, ଗୋପ ସମ୍ପଦ ରଖିଲେ ମୁରାରୀ।
ବୋଲେ ଶ୍ରୀକୃଷ୍ଣ ଭଗବାନ କି। ଏତିକିରେ ବି ଭଗବାନଙ୍କର ଦୁଃଖ କଷ୍ଟ ସରିନି। ଶିଶୁପାଳ, ଦନ୍ତବକ୍ର କେତେ ଲାଞ୍ଛନା କରିଛନ୍ତି ମହାପ୍ରଭୁଙ୍କୁ। ତାପରେ ପାଣ୍ଡବମାନଙ୍କର ପକ୍ଷ ନେଇ ମହାଭାରତ ଯୁଦ୍ଧରେ ଭଗବାନ କ'ଣ କରିଛନ୍ତି? ଅର୍ଜୁନଙ୍କ ରଥରେ ସାରଥୀ ହେଇଛନ୍ତି। ଦେଖନ୍ତୁ, ଯିଏ ସ୍ୱୟଂ ଭଗବାନ, ସେ ଜଗତର ରଥୀ, କିନ୍ତୁ ଆଜି ଭକ୍ତ ପାଇଁ ସେ ସାରଥୀ ହେଇକିରି ବସିଲେ। ରଥିର ଆସନ କୋଉଠି, ସାରଥିର ଆସନ କୋଉଠି? ତେଣୁ ମହାପ୍ରଭୁ ନିଜେ ମାୟା ମନୁଷ୍ୟ ରୂପ ଧାରଣ କରିବାରୁ ଯାବତୀୟ ଦୁଃଖ କ୍ଲେଶ ଗ୍ରହଣ କରିଛନ୍ତି। ଭଗବାନ ମାୟା ଶରୀର ଧାରଣ କରିବାରୁ ତାଙ୍କୁ ମଧ୍ୟ ଦୁଃଖ କ୍ଲେଶ ଭୋଗ କରିବାକୁ ପଡ଼େ। ଭଗବାନ ରାମ ଭୋଗିଛନ୍ତି, ଭଗବାନ କୃଷ୍ଣ ବି ଭୋଗିଛନ୍ତି। ସେଇ କଥାକୁ ଆଜି ମୈତ୍ରେୟ ମୁନି କହୁଛନ୍ତି, ହେ ବିଦୁରଜୀ, ଯେ କର୍ମେ ଦୁଃଖ କ୍ଲେଶ ପୁରେ ସେ କିମ୍ପା ଏ କର୍ମେ ବିହରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅଜ୍ଞାନ ସଙ୍କଟେ ମୋ ମନ ପଡ଼ି ଭାଳଇ ଛନ ଛନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏଣୁ ମୋ ମନେ ଯେତେ ଖେଦ ଜ୍ଞାନ ଖଡ଼ଗେ ମୁନି ଛେଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଆଜି ମୈତ୍ରେୟ ମୁନିକୁ ବିଦୁରଜୀ କହୁଛନ୍ତି ଯେ ମୋ ମନ ଭିତରେ ବଡ଼ ଖେଦ ହେଉଛି। କାହିଁକି? ଅଜ୍ଞାନ ସଙ୍କଟେ ମୋ ମନ ପଡ଼ି ଭାଳଇ ଛନ ଛନ। ଭଗବାନ କୃଷ୍ଣଙ୍କର କଥା ଚିନ୍ତା କରି ବିଦୁରଜୀଙ୍କର ଅଶ୍ରୁପାତ ହେଉଛି ଏବଂ ଏଣୁ ମୋ ମନେ ଯେତେ ଖେଦ ଜ୍ଞାନ ଖଡ଼ଗେ ମୁନି ଛେଦ। କହିଲେ ଯେଉଁ ଭଗବାନ ନିର୍ଗୁଣ ନିରାକାର, ସେ ପୁଣି ସଗୁଣ ସାକାର ନରାକାର ହୁଅନ୍ତି କାହିଁକି?
ଏ କର୍ମେ ଦୁଃଖ କ୍ଲେଶ ପୁରେ, ସେ କିମ୍ପା ଏ କର୍ମେ ବିହରେ। କାହିଁକି ଭଗବାନ ଏ ମର୍ତ୍ତ୍ୟକୁ ଆସନ୍ତି, ଦୁଃଖ କଷ୍ଟ ଭୋଗ କରନ୍ତି, ଏଇ ଯାବତୀୟ କର୍ମ ସମ୍ପାଦନ କରନ୍ତି ଯେଉଁଥିରେ ଦୁଃଖ ମିଳିବ, ଯେଉଁଥିରେ କ୍ଲେଶ ମିଳିବ? ଏଇ କଥାକୁ ଶୁଣିଲା ପରେ ମୋ ମନରେ ବଡ଼ ଦୁଃଖ ଜାତ ହେଉଛି, ବଡ଼ ଶଙ୍କା ଜାତ ହେଉଛି। ପ୍ରକୃତରେ ଭଗବାନଙ୍କର ଏଇ ଲୀଳାକୁ ସନ୍ଦର୍ଶନ କଲେ ଆପଣ ଦେଖିବେ ମହାପ୍ରଭୁ ଜଗନ୍ନାଥଙ୍କର ମଧ୍ୟ ଲୀଳା। ଯେଉଁ ଜଗନ୍ନାଥ ମହାପ୍ରଭୁ ଆଜି ଦାରୁ ରୂପ ଧରିକିରି ମାନବୀୟ ଲୀଳା କରୁଛନ୍ତି। ଯତ୍ରାସ୍ତେ ଦାରବୋ ତନୁ ଶ୍ରୀଶ ମାନୁଷ ଲୀଳୟା। ସ୍କନ୍ଦ ପୁରାଣରେ ଭଗବାନ ବେଦବ୍ୟାସ କହୁଛନ୍ତି, ମହାପ୍ରଭୁ ଜଗନ୍ନାଥ ଇଏ ଦାରୁ ରୂପ ଧରିକିରି ମାନବୀୟ ଲୀଳା କରୁଛନ୍ତି। ଆମେମାନେ ଯଦି ଶ୍ରୀମନ୍ଦିରର ଇତିହାସକୁ ଜାଣିବା, ଏଇ ଯେଉଁ ଦୃଶ୍ୟମାନ ଶ୍ରୀବତ୍ସ ଖଣ୍ଡଶାଳ ଶ୍ରୀମନ୍ଦିର, ଏଇ ମନ୍ଦିରରେ ମଧ୍ୟ 144 ବର୍ଷ ଧରି ମହାପ୍ରଭୁଙ୍କର ଶ୍ରୀ ବିଗ୍ରହ ପୂଜିତ ହେଉନଥିଲେ। ବିଭିନ୍ନ ସମୟରେ ବିଧର୍ମୀମାନେ ବାରମ୍ବାର ଆକ୍ରମଣ କରି ମହାପ୍ରଭୁଙ୍କର ଶ୍ରୀ ବିଗ୍ରହକୁ ନେଇଯାଇଥିଲେ। ତ ଭକ୍ତମାନେ କୁହନ୍ତି, ଯଦି ଭଗବାନ ସର୍ବେଶ୍ୱର, ସର୍ବନିୟନ୍ତା, ସର୍ବନ୍ତର୍ଯାମୀ, ସର୍ବକଲ୍ୟାଣପ୍ରଦ, ତାହେଲେ ସେମାନଙ୍କୁ କାହିଁକି ବିନାଶ ନ କଲେ? ଭଗବାନ କୃଷ୍ଣ ତ ଚାହିଁଥିଲେ ସାଙ୍ଗେ ସାଙ୍ଗେ କଂସକୁ ବିନାଶ କରିପାରିଥାନ୍ତେ। ସେ ତ ଚାହିଁଥିଲେ ସାଙ୍ଗେ ସାଙ୍ଗେ ଶିଶୁପାଳ ଦନ୍ତବକ୍ରକୁ ବିନାଶ କରିଥାନ୍ତେ। ସେ ତ ଚାହିଁଥିଲେ କ'ଣ ନ କରିପାରିଥାନ୍ତେ, କିନ୍ତୁ ତାଙ୍କ ଲୀଳା ପ୍ରକାଶିତ ହୋଇଥାନ୍ତା କେମିତି? ଭଗବାନ ରାମ ଚାହିଁଥିଲେ ତ ସେଇଠି ଥାଇକିରି ରାବଣ କୁମ୍ଭକର୍ଣ୍ଣକୁ ସେ ମାରିପାରିଥାନ୍ତେ। କାରଣ ଦୁଷ୍ଟ ନିବାରୀ ସନ୍ଥପାଳୁ ତୁନାଥ ପରମ ଦୟାଳୁ, ଦୁଷ୍ଟମାନଙ୍କୁ ବିନାଶ କରିବା ବଡ଼ କଥା ନୁହଁ ତାଙ୍କ ପାଖରେ। କିନ୍ତୁ ପ୍ରଭୁ ତାହା କରିନାହାନ୍ତି। ଯଦି ସେଇ ଗୋଟିଏ ବାଣରେ ନିର୍ବାଣ କରିଥାନ୍ତେ ବା ମୁକ୍ତି ଦେଇଥାନ୍ତେ, ତାହେଲେ ଏସବୁ ଯାବତୀୟ ଲୀଳା କେମିତି ହେଇଥାନ୍ତା ପ୍ରଭୁଙ୍କର? ସେମିତି ଜଗନ୍ନାଥ ମହାପ୍ରଭୁ ସର୍ବେଶ୍ୱର, ସର୍ବନିୟନ୍ତା, ସର୍ବନ୍ତର୍ଯାମୀ ହେଇକିରି ମଧ୍ୟ ଇଏ ଲୀଳା କରିବା ପାଇଁ ତାଙ୍କର ଯାବତୀୟ ଲୀଳା ବିଭିନ୍ନ ସମୟରେ ଅନୁଷ୍ଠିତ ହେଇଛି। ତଥାପି ଏ ଜାତି ମହାପ୍ରଭୁଙ୍କୁ ଭୁଲିନି କି ମହାପ୍ରଭୁ ଏ ଜାତିକି ଭୁଲି ନାହାନ୍ତି। ପ୍ରଭୁ ତୁମେ ମୋର, ମୁଁ ତୁମର, ଜନମେ ଜନମେ ପାଶୋରି ନଦୀୟ ଯେହ୍ନେ ଏ ଭବ ଭରମେ। ହେ ମହାପ୍ରଭୁ, ଆପଣଙ୍କର ଆଉ ମୋର ଯେଉଁ ସମ୍ପର୍କ, ଏ ହେଉଛି ଜନ୍ମ ଜନ୍ମାନ୍ତରର ସମ୍ପର୍କ। ଯେମିତି ପ୍ରଭୁ ମୁଁ କେବେ ଭୁଲି ନ ଯାଏ, ମୋ ପ୍ରତି ଏତିକି କରୁଣା କରନ୍ତୁ, ଏତିକି କୃପା କରନ୍ତୁ। ତେଣୁ ଆଜି ବିଦୁରଜୀ କହୁଛନ୍ତି ମୈତ୍ରେୟ ମୁନିକି, ଅଜ୍ଞାନ ସଙ୍କଟେ ମୋ ମନ ପଡ଼ି ଭାଳଇ ଛନ ଛନ। ମୋତେ ସଙ୍କଟ ହେଉଛି, ଏ ଅଜ୍ଞାନରେ ମୁଁ ପଡ଼ିଛି, ମୋ ମନ ଛନ ଛନ। କାହିଁକି ନା ଭଗବାନଙ୍କର ଏ ଲୀଳାକୁ ଦର୍ଶନ କରି କୃପା କରି ମୋତେ ମୋର ସେ ଅଜ୍ଞାନତାକୁ ଦୂର କର। ତେବେ କ'ଣ ଶୁକଦେବ ଗୋସ୍ୱାମୀ କହୁଛନ୍ତି ପରୀକ୍ଷିତଙ୍କୁ, ସେଇ ପରମ ପାବନୀ କଥାକୁ ପୁଣି ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆସ୍ୱାଦନ କରିବା। ଆଜି ପାଇଁ ସମୟ ହେଇଯାଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।